ନମସ୍କାର ସାଙ୍ଗମାନେ, ଆଜି ଗୋଟେ ଅଲଗା ପ୍ରକାର କଥା। ଆମ ଦୁନିଆରେ ଭଲ କଥା କହିବା ପାଇଁ କେହି ଲୋକ ନାହାନ୍ତି କି ଭଲ କଥା ଦେଖିବା ପାଇଁ କେହି ଲୋକ ନାହାନ୍ତି। ମନେ ଅଛି ନା, ଗାଁରେ ପୂଜା ପର୍ବ ହେଲେ ମେଲୋଡ଼ି ଡ୍ୟାନ୍ସ ହେଉଥିବ, ଏପଟେ ବାପା ମା ବସିଥିବେ, ସେଇ ପାଖରେ ପୁଅ ଝିଅ ବସିଥିବେ, ସମସ୍ତେ ଦିହେଁ ଦୁହିଁକି ତାଳି ମାରୁଥିବେ ସେ ଡ୍ୟାନ୍ସରେ ଦେଖିକି। କାହିଁକି ନା ସେ ଆଧୁନିକ ଡ୍ୟାନ୍ସରେ ଡିଜେ ସାଉଣ୍ଡରେ ବାପା ମାଆଙ୍କ ମନ ଖୁସି ହେଇଯାଏ, ପୁଅ ଝିଅର ବି ମନ ହେଇଯାଏ ଖୁସି। କାହିଁକି ନା ଏ ହେଉଛି କଳିଯୁଗ। ଛୋଟବେଳେ ଆମେ ଯେତେବେଳେ ଛୋଟ ଥିଲେ, ବାପା ମା ଆମକୁ ଅନେକ କିଛି ସଂସ୍କାର କଥା କହୁଥିଲେ ଆଉ ଅନେକ କିଛି ଧାର୍ମିକ କଥା କହୁଥିଲେ। ସଞ୍ଜ ବେଳ ହେଲେ ବାପା ମା ଆମକୁ କହୁଥିଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା କର। କିନ୍ତୁ ଆଜି ସକାଳ ନ ହେବା ପୂର୍ବରୁ, ସଞ୍ଜ ନ ହେବା ପୂର୍ବରୁ ବାପା ମା ଧରେଇ ଦିଅନ୍ତି ସେଇ ଛୋଟ ପିଲାଟାକୁ ମୋବାଇଲ, ଯେଉଁ ମୋବାଇଲରେ ଅନେକ ହିରୋ ହିରୋଇନଙ୍କ ଡ୍ୟାନ୍ସ। ସେଥିପାଇଁ ତ ସଂସ୍କାର ଯେମିତି ଦେଇଥିବା, ସେ ପିଲାଟା ଠିକ୍ ସେମିତି ଗଢ଼ି ହେଇଥିବ। ଛୋଟବେଳୁ ମୋବାଇଲ ଦେଲେ ବଡ଼ ହେଲେ ସେ ନିଶ୍ଚିତ ଭାବରେ, ମୁଁ କହୁଛି, ଅଳିଆ ଗଧା ସହିତ ସମାନ ହେବ। ସେଥିପାଇଁ ତ ଆଜିର ଦୁନିଆରେ 100 ଲୋକରୁ 10 ଜଣ ଲୋକ ଭଲ ଅଛନ୍ତି। ସେଥିପାଇଁ ଆମ ଦୁନିଆରେ ସେଇ ମହାନ ବ୍ୟକ୍ତିମାନଙ୍କ ପାଇଁ ଅନେକ କିଛି ଭଲ ପିଲା ତିଆରି ହେଉଛନ୍ତି, ଯାହାଙ୍କ ପାଇଁ ଏ ଦୁନିଆରେ ଅନେକ କିଛି ଧାର୍ମିକ କଥା ତିଆରି ହେଉଛି। ନହେଲେ ଆଜିର ଆଧୁନିକ ଦୁନିଆରେ ଯେଉଁ ଛୋଟ ପିଲାଙ୍କୁ ମୋବାଇଲ ଦେଇ ବଡ଼ ହେଲା ପରେ ଅଳିଆ ଗଧା ସହିତ ସମାନ କରୁଛେ ନା, ସମୟ ଅନୁସାରେ ମୋତେ ଲାଗୁଛି ଆମ ଏ ପୃଥିବୀଟା ବି ଦିନ ନଥିବ। କାହିଁକି ନା ଏ ପୃଥିବୀ ସାରା ଏ କଳିଯୁଗର ମଣିଷମାନଙ୍କ ପାଇଁ ସମୁଦ୍ର ହେଇଯାଇଥିବ। ତେଣୁକରି ଆମ ଭାଇ ଭଉଣୀ ଗୁରୁଜନମାନଙ୍କୁ ଅନୁରୋଧ, ଯେଉଁମାନେ ମୋତେ ଭଲ ପାଆନ୍ତି ଭାଇ ପରି, ସେମାନଙ୍କ ପାଖରେ ଗୋଟିଏ କଥା, ଯଦି ଆମ ଘରେ ଛୋଟ ପିଲା ଅଛନ୍ତି ନା, ତାଙ୍କୁ ଆମେ ଉଚିତ ଶିକ୍ଷା ଦେବା। କ'ଣ ଅଛି ଆଜିର ଜୀବନରେ? ଆଜି ବଞ୍ଚିଛେ, କାଲିକି ନଥିବା। ଏଇନା ଚିକପିକ୍ ମଣିଷଟା କେତେବେଳେ ହଜିଯିବ ସେ ବି ଜାଣିନି। ତାହେଲେ ଯେତିକି ଦିନ ବଞ୍ଚିଛେ କିଛି ଭଲ କଥା ଶିଖିବା ଆଉ ଭଲ କଥାରେ ଅନ୍ୟକୁ ହସେଇବା। ଠିକ୍ ସେମିତି ଆଉ ଗୋଟିଏ କଥା, ସେ ପଦିଏ କଥା କହିଲେ ଆପଣମାନେ କହିବେ ଗୋଟେ ଅଜବ କଥା କହିଥିଲା। କୁକୁର ଆଉ ମଣିଷ, କୁକୁର ବି ଜନ୍ମ ହେଲେ ମରେ ଆଉ ମଣିଷ ବି ଜନ୍ମ ହେଲେ ମରେ, କିନ୍ତୁ ଭଗବାନ କିନ୍ତୁ ମଣିଷକୁ ସେଇଭଳି ଭାବରେ ଜନ୍ମ ଦେଇଛନ୍ତି, ଯେଉଁ ମଣିଷ ହାତରେ ଅନେକ ଦୁନିଆ ତିଆରି ହେଇଯିବ, ଯେଉଁ ମଣିଷ ହାତରେ ଅନେକ ଲୋକ ସୁସ୍ଥ ହେବେ, ଯେଉଁ ମଣିଷ ହାତରେ ଅନେକ ମଣିଷ ଗଢ଼ା ହେବେ, ଯେଉଁ ମଣିଷ ହାତରେ ପଶୁ ପକ୍ଷୀମାନଙ୍କ ପାଖରୁ, ମଣିଷମାନଙ୍କ ପାଖରୁ ଅନେକ କିଛି ଭଲ ସୁସ୍ଥ ହୋଇକି ଦୁନିଆ ପରିବେଶ ଦେଖିବ। କିନ୍ତୁ ସେଇ ମଣିଷ ସମାଜ ଯଦି କୁକୁର ଭଳି ଜନ୍ମ ହୋଇ କୁକୁର ଭଳି ମରିଯିବ, ସେଭଳି ମଣିଷ ଏଇ ଦୁନିଆରେ ରହିବାଟା ବି କିଛି ଆବଶ୍ୟକ ନାହିଁ। ତାହେଲେ ନିଜକୁ ଏମିତି ଭାବରେ ଗଢ଼ନ୍ତୁ, ଏ ଦୁନିଆ ଆପଣଙ୍କୁ କହିବ ଗୋଟିଏ ଗୋଟିଏ ଆଇକନ୍ ସଫ୍ଟୱେର୍। ସେଥିପାଇଁ ନିଜକୁ ସବୁବେଳେ ସମୟ ଅନୁସାରେ ଅପଡ଼େଟ୍ କରନ୍ତୁ। ଏ ଦୁନିଆ ଆପଣଙ୍କୁ କହିବ ଗୁଡ୍ ବୟ।